ସବୁଠୁ ବଡ଼ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ 12 ଜୁଲାଇ 2024ରେ ହେବାକୁ ଯାଉଛି। ହେଲେ ବର୍ତ୍ତମାନ ଉଭୟଙ୍କ ଗ୍ରାଣ୍ଡ ପ୍ରି ୱେଡିଂ ଇଭେଣ୍ଟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। କିଛିଦିନ ହେଲା ଗୁଜରାଟର ଜାମନଗରରେ ଲାଗିଛି ବଡ଼ ବଡ଼ ସେଲିବ୍ରିଟି ଓ ବ୍ୟବସାୟୀଙ୍କ ଭିଡ଼। ଏହି ଇଭେଣ୍ଟରେ ବଲିଉଡ ଠାରୁ କ୍ରିକେଟ ଦୁନିଆ ପର୍ଯ୍ୟନ୍ତ ସମସ୍ତ ବଡ଼ ବ୍ୟକ୍ତିତ୍ୱ ସାମିଲ ହୋଇଛନ୍ତି। ତେବେ ଅନନ୍ତ ଅମ୍ବାନୀ, ରାଧିକା ମର୍ଚାଣ୍ଟଙ୍କ ବିବାହରେ କିଙ୍ଗ ଖାନ୍ ଅଛନ୍ତି ଚର୍ଚ୍ଚାରେ। କେତେବେଳେ ସେ ନିଜ ଲଗେଜ ପାଇଁ ଅଛନ୍ତି ତ ଆଉ କେତେବେଳେ ନିଜ ଲୁକ୍ ପାଇଁ। ମଞ୍ଚରେ ଡାନ୍ସ କରିବା ସହ ନିଜ କଥାରେ ଖାସ୍ କରିଥିଲେ ଏହି ସୁନ୍ଦର ସନ୍ଧ୍ୟାକୁ। କିଙ୍ଗ ଖାନ୍ ପଠାନୀ ଅବତାରରେ ନଜର ଆସିଥିଲେ। ଅଭିନେତା ସମ୍ପୂର୍ଣ୍ଣ କଳା ପୋଷାକ ପିନ୍ଧିଥିଲେ, ଯେଉଁଥିରେ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ତେବେ ସୋସିଆଲ ମିଡିଆରେ ଶାହରୁଖ ଖାନଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ମଞ୍ଚକୁ ଆସିବା ପୂର୍ବ ମାତ୍ରେ ଜୟ ଶ୍ରୀରାମ କହୁଛନ୍ତି। ଏହାପରେ ଅଭିନେତା ପୁରା ଅମ୍ବାନୀ ପରିବାରକୁ ପରିଚିତ କରାଉଛନ୍ତି ଏବଂ ସେମାନଙ୍କ ବିଷୟରେ କଥା ମଧ୍ୟ କହୁଛନ୍ତି। ହେଲେ ପ୍ରଶଂସକଙ୍କ ଧ୍ୟାନ କେବଳ ଜୟ ଶ୍ରୀରାମ ଉପରେ ହିଁ ରହିଛି। ତେବେ ଜୟ ଶ୍ରୀରାମ କହି ଶାହରୁଖ ଖାନ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଟ୍ରୋଲ ହେବାକୁ ପଡୁଛି। Report, Dinalipi Live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।